ବୁଲିବାଇ ଆପ୍ ଲିଙ୍କରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରୁ ନୀରଜ ସିଂଙ୍କୁ ଗିରଫ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ତାଙ୍କ ଘର ଇବ୍ ପିଟ୍ ଅଞ୍ଚଳରେ ବୋଲି ସୂଚନା ମିଳିଛି। ବୁଲିବାଇ ଆପ୍ ମାମଲାରେ ନୀରଜଙ୍କୁ ମିଶାଇ ମୋଟ 5 ଜଣଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ନୀରଜ ବିଷ୍ଣୋଇଙ୍କ ସମେତ 4 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କୁ ଜେରା ବେଳେ ମିଳିଥିଲା ବ୍ରଜରାଜନଗରର ନୀରଜ ସିଂଙ୍କ ସନ୍ଧାନ। ନୀରଜଙ୍କ ଭାଇ କହିଛନ୍ତି, ପଚରାଉଚରା ପାଇଁ ତାଙ୍କୁ ସାଙ୍ଗରେ ନିଆଯାଇଛି।
क्राइम ब्रांच की तरफ से पुलिस आई थी मुंबई से। उन्होंने बताया कि मेरा भाई भी वो बुली बाई जो ऐप बनाए हैं, उनका एक ट्विटर ग्रुप था जिसमें मेरा भाई भी उसमें मेंबर थे, तो इसीलिए उनको पूछताछ के लिए मुंबई ले जाने के लिए आए हैं। क्राइम ब्रांच के जो पुलिस मुंबई से आए हैं, उनका खुद का कहना है कि इनके खिलाफ ऐसा कोई सबूत नहीं है वो एप्लीकेशन बनाने में और उसमें जो लिंक आई थी उस लिंक को शेयर करने में। लेकिन क्राइम ब्रांच का कहना है क्योंकि ये ग्रुप में थे तो हम इससे भी पूछताछ करेंगे।
ଅଧିକ ସୂଚନା ଦେବା ପାଇଁ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ପ୍ରଥମେ ଓଡ଼ିଶା ଲିଙ୍କ କଥା ଚର୍ଚ୍ଚାକୁ ଆସିଥିଲା ଏବଂ ଝାରସୁଗୁଡ଼ା ଲିଙ୍କ ଏ କଥାଟି ସ୍ପଷ୍ଟ ହେଇଛି। ନୀରଜ ସିଂର ଭୂମିକା ସମ୍ପର୍କରେ କ'ଣ କୁହାଯାଇଛି, ଯେଉଁଥିପାଇଁ ତାଙ୍କ ଘର ଲୋକ କହୁଛନ୍ତି ତାକୁ ପଚରାଉଚରା କରିବାକୁ ନିଆଯାଇଛି, କିନ୍ତୁ police, Mumbai police, crime branch police, cyber police ତାକୁ ଗିରଫ କରିଛି? ଅର୍ଥାତ୍ ଠୋସ୍ ପ୍ରମାଣ ତା ବିରୋଧରେ ନିଶ୍ଚୟ ଥିବ, ତାର ଦାୟିତ୍ୱ, ତାର ଭୂମିକା ସମ୍ପର୍କରେ ନିଶ୍ଚୟ ତଥ୍ୟ ରହିଥିବ।
ନିଶ୍ଚିତ ଭାବେ ମୃଣାଳ, ଦେଖନ୍ତୁ ଯୋଉଭଳି ଭାବରେ ଆଜି ବ୍ରଜରାଜନଗର ଅଞ୍ଚଳକୁ ଆସି ଗିରଫ କରିଛନ୍ତି ଯୋଉ ନୀରଜ ସିଂ ରହିଛନ୍ତି, ତାଙ୍କୁ ଯୋଉ ଗିରଫ କରାଯାଇଛି ଏବଂ ଆମେ ତାଙ୍କ ଭାଇକୁ ଯାହା ପଚାରୁଥିଲୁ, ତାଙ୍କ ଭାଇ ମଧ୍ୟ କହୁଥିଲେ କି ଆଜି ସକାଳ ଭୋର 4ଟାରୁ ଆସିଥିଲେ, ତାଙ୍କ ପାଖକୁ ଆସିଥିଲେ, ପଚରା ଉଚରା କରିଥିଲେ ଏବଂ ଯୋଉ ବୁଲିବାଇ ଆପ୍ ରହିଛି ସେ ବୁଲିବାଇ ଆପ୍ ବିଷୟରେ ପଚରା ଉଚରା କରିଥିଲେ। ତାଙ୍କ ଭାଇ ମଧ୍ୟ କହୁଥିଲେ କି ସେ ଯାହା କ୍ରାଇମ ବ୍ରାଞ୍ଚର କହିବା କଥା ହଉଛି, ମୁମ୍ବାଇ କ୍ରାଇମ ବ୍ରାଞ୍ଚ ଯୋଉମାନେ ଆସୁଛନ୍ତି ତାଙ୍କୁ ବାନ୍ଦ୍ରା ନେଇଯାଉଛନ୍ତି, ତା ବାନ୍ଦ୍ରାରେ ତାଙ୍କ ପଚରା ଉଚରା ନିଶ୍ଚିତ ଭାବେ କରାଯିବ। ଏହା ପୂର୍ବରୁ ମଧ୍ୟ ଏଥିରେ ପ୍ରାୟ ଯାହା ଆମ ପାଖରେ ସୂଚନା ରହିଛି, ପ୍ରାୟ 25ରୁ 26 ଜଣ ଯୁବକ ଏଥିରେ ସାମିଲ ରହିଛନ୍ତି ଏବଂ ଦିଲ୍ଲୀରୁ ମଧ୍ୟ 2 ଜଣ ଗିରଫ କରାଯାଇଛନ୍ତି ଏବଂ ମୁମ୍ବାଇ କ୍ରାଇମ ବ୍ରାଞ୍ଚ 4 ଜଣଙ୍କୁ ଗିରଫ କରିଛି। ମାନେ ଆମେ ଯଦି କହିପାରିବା 6 ଜଣଙ୍କୁ ସମସ୍ତଙ୍କୁ ଗିରଫ କରାଯାଇଛି ଏବଂ 25ରୁ 26 ଜଣ ଯୁବକ ଏଥିରେ ସାମିଲ ଥିବାର ଯାହା ସୂଚନା ମିଳିଛି। କିନ୍ତୁ ଏଇ ଯୋଉ ଝାରସୁଗୁଡ଼ାରୁ ଯୋଉ ଗିରଫ ହେଇଛନ୍ତି, ଓଡ଼ିଶାର ଲିଙ୍କ ଆସିଲାଣି, ତେବେ ନିଶ୍ଚିତ ଭାବରେ ତାହାର ଉପରେ ନଜର ରହିବ। କିନ୍ତୁ ତାହା ତାଙ୍କ ଭାଇ ଯାହା ଆମକୁ ପ୍ରତିକ୍ରିୟା ଦଉଥିଲେ, କୌଣସି ପ୍ରକାର ମୋ ଭାଇ ଏଥିରେ ସଂଶ୍ଳିଷ୍ଟ ନାହିଁ, ତାକୁ ପଚରା ଉଚରା ପାଇଁ ନିଆଯାଉଛି ଏବଂ ସେମାନେ ଆଶା ବାନ୍ଧିଛନ୍ତି କି କ୍ରାଇମ ବ୍ରାଞ୍ଚ ତାଙ୍କୁ ପଚରା ଉଚରା କରି ଛାଡ଼ିଦବ।
ସନ୍ତୋଷ, ନୀରଜର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି?
ଦେଖନ୍ତୁ, ଏଇଠି ବ୍ରଜରାଜନଗର ଅଞ୍ଚଳର ଇ ପିଟ୍ର ଯୋଉ ରହିଛି, ଇ ଅଞ୍ଚଳରେ ବିଶେଷ ଭାବରେ ଯୋଉ ମାଇନ୍ସ ରହିଛି, କୋଲ ମାଇନ୍ସ ରହିଛି, ସେ କୋଲ ମାଇନ୍ସରେ ମଧ୍ୟ କାମ କରନ୍ତି ଏବଂ କୋଲ ମାଇନ୍ସର ଗୋଟେ ପ୍ରାଇଭେଟ କମ୍ପାନୀରେ ମଧ୍ୟ କାମ କରନ୍ତି, ତାଙ୍କ ଭାଇ ମଧ୍ୟ କାମ କରନ୍ତି। ତେବେ ତାଙ୍କର ବ୍ୟାକଗ୍ରାଉଣ୍ଡ ଏହା ରହିଛି। କିନ୍ତୁ ବର୍ତ୍ତମାନ ଅଧିକ ତଥ୍ୟ ବର୍ତ୍ତମାନ ସୁଦ୍ଧା କ୍ରାଇମ ବ୍ରାଞ୍ଚ ଦେଉନାହିଁ, ତାକୁ ଅସ୍ପଷ୍ଟ ରଖୁଛି ଏବଂ ଆମର ନଜର ନିଶ୍ଚିତ ଭାବେ ରହିବ କ୍ରାଇମ ବ୍ରାଞ୍ଚ ଆଗକୁ କଣ ତଦନ୍ତ ରଖିବ କି ଝାରସୁଗୁଡ଼ାରେ ଆଉ କିଛି ଲିଙ୍କ ବାହାରୁଛି କି ନୀରଜ ଥ୍ରୋରୁ କିଛି ଲିଙ୍କ ବାହାରୁଛି କି, ସେଇଥିପାଇଁ କୌଣସି ପ୍ରକାର ବିଶେଷ ଭାବରେ ତଥ୍ୟ ପ୍ରଦାନ କରୁନାହାନ୍ତି। ଯଦି ଆଉ କୌଣସି ନୀରଜ ସାଙ୍ଗରେ ଆଉ କେହି ବି ସଂଶ୍ଳିଷ୍ଟ ଥିବେ, ତେବେ ସେ ନିଶ୍ଚିତ ଭାବରେ ଟିକେ ସଜାଗ ହେଇଯିବେ ଏବଂ ନିବୃତ୍ତ ଯୋଉ ରହିଥିଲେ ସେଥିରୁ ମଧ୍ୟ ବଞ୍ଚିତ ରହିଯିବେ ଏବଂ ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ, ତାଙ୍କୁ ଧରିବା ପାଇଁ ମଧ୍ୟ କଷ୍ଟକର ସାବ୍ୟସ୍ତ ହବ। ସେଥିପାଇଁ କୌଣସି ପ୍ରକାର ତଥ୍ୟ ଏବେ କ୍ରାଇମ ବ୍ରାଞ୍ଚ ଦେବା ପାଇଁ ମଧ୍ୟ ମନା କରିଛି।
ବହୁତ ଧନ୍ୟବାଦ ସନ୍ତୋଷ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।